ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବେଳେବେଳେ ମନୋମାଳିନ୍ୟ କଥା ଆପଣମାନେ ଶୁଣିଥିବେ। ଏମିତି ହେବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ଦମ୍ପତିଙ୍କ ମଧ୍ୟରେ ଏମିତି ମନୋମାଳିନ୍ୟ ସମ୍ପର୍କରେ ଆହୁରି ନିବିଡ଼ତା ଆଣେ। ହେଲେ ଏହାକୁ ବାଦ୍ ଦେଲେ ବେଳେବେଳେ ସାମାନ୍ୟ କଥାରୁ ସୃଷ୍ଟି ହୁଏ ମହାଭାରତ, ଯେଉଁଥିପାଇଁ ଛିଡ଼ିଯାଏ ସମ୍ପର୍କର ସୂତାରକ୍ଷ। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇ ରହିଯିବେ। ଏଠି ଜଣେ ମହିଳା ନିଜ ସ୍ୱାମୀଙ୍କ ମନପସନ୍ଦର ଶାଢ଼ୀ ନ ପିନ୍ଧିବାରୁ ଥାନାରେ ମାମଲା ପହଞ୍ଚିଥିଲା, ଯାହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରୁଛନ୍ତି ଏବେ ସ୍ଥାନୀୟ ବାସିନ୍ଦା। ରିପୋର୍ଟ ହିସାବରେ ସ୍ୱାମୀ ଜଣକ ନିଜ ପତ୍ନୀକୁ ତାଙ୍କ ପସନ୍ଦର ଶାଢ଼ୀ ପିନ୍ଧିବାକୁ କୁହନ୍ତି। ହେଲେ ପତ୍ନୀ ଯେତେବେଳେ ସ୍ୱାମୀଙ୍କ ପସନ୍ଦର ଶାଢ଼ୀ ନ ପିନ୍ଧନ୍ତି, ସେତେବେଳେ ହିଁ କଥା ଆଗକୁ ବଢ଼େ। ବିଗତ ଦିନରେ ସ୍ୱାମୀଙ୍କର ଏଭଳି ହରକତରେ ପୁରା ଚିଡ଼ି ଯାଇଥିଲେ ତାଙ୍କ ପତ୍ନୀ, ଯାହା ତାଙ୍କୁ ଚିନ୍ତା ବଢ଼ାଇଥିଲା। ଏହାପରେ ପତ୍ନୀ ନିଜ ବାପ ଘରକୁ ଚାଲି ଆସିଥିଲେ। ଆଉ ଏବେ ଯାଇ ମାମଲା ପହଞ୍ଚିଛି ପରିବାର ପରାମର୍ଶ କେନ୍ଦ୍ରରେ। ଏହାପରେ ଦୁହିଁଙ୍କର କାଉନସେଲିଂ କରାଯାଇଥିବା ଜଣାପଡ଼ିଛି। ଆପଣଙ୍କୁ ଜଣାଇ ରଖିବୁ କି ଦୁହିଁଙ୍କ ବିବାହକୁ ପୁରି ଯାଇଥିଲା ପ୍ରାୟ 8 ମାସ। ହିନ୍ଦୁ ରୀତିନୀତି ହିସାବରେ ସେମାନେ ବିବାହ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଦୁହିଁଙ୍କର ବିବାହ ପୁରା ଧୁମଧାମରେ ହୋଇଥିଲା। ପରାମର୍ଶ କେନ୍ଦ୍ର କହିବା ହିସାବରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ସ୍ତ୍ରୀଙ୍କୁ କୁଆଡ଼େ ବହୁତ ଭଲ ପାଆନ୍ତି, ଆଉ ସେ ଚାହାନ୍ତି ତାଙ୍କ ପତ୍ନୀ କେବଳ ତାଙ୍କ ପସନ୍ଦର ହିଁ ଶାଢ଼ୀ ପିନ୍ଧନ୍ତୁ, କାରଣ ତାଙ୍କ ସ୍ତ୍ରୀଙ୍କୁ ଶାଢ଼ୀରେ ଦେଖିବାକୁ ତାଙ୍କୁ ଭଲ ଲାଗେ ବୋଲି ସମ୍ପୃକ୍ତ ବ୍ୟକ୍ତି ଜଣକ କହିଛନ୍ତି। ହେଲେ ଅନ୍ୟପଟେ ପତ୍ନୀ କହିଛନ୍ତି ଯେ ଅନେକ ସମୟରେ ସେ ନିଜ ସ୍ୱାମୀଙ୍କ ପସନ୍ଦର ହିଁ ଶାଢ଼ୀ ପିନ୍ଧନ୍ତି, ମାତ୍ର ବେଳେବେଳେ ନିଜ ପସନ୍ଦର ଶାଢ଼ୀ ପିନ୍ଧନ୍ତି, କିନ୍ତୁ ଏହାକୁ ନେଇ ରାଗିଯାଆନ୍ତି ତାଙ୍କ ସ୍ୱାମୀ, ଆଉ ପରେ ଦୁହିଁଙ୍କ ମଧ୍ୟରେ ପୁରା ଜୋରଦାର ଝଗଡ଼ା ହୁଏ। ଏହାପରେ ସମ୍ପୃକ୍ତ ମହିଳା ଜଣକ ରାଗିଯାଇ ନିଜ ବାପଘରକୁ ମଧ୍ୟ ଚାଲି ଆସିଥିଲେ, ଆଉ ଥାନାରେ ଏନେଇ କରିଥିଲେ ଅଭିଯୋଗ। ଖବର ପାଇବା ପରେ ପୋଲିସ ଏହାକୁ ଟ୍ରାନ୍ସଫର କରିଥିଲା ପରିବାର ପରାମର୍ଶ କେନ୍ଦ୍ରକୁ। ଶେଷରେ ଏମିତି ଖବର ପାଇବା ପରେ ପରାମର୍ଶ କେନ୍ଦ୍ର ମଧ୍ୟ ତାଜୁବ। ଦୁହିଁଙ୍କ କାଉନସେଲିଂ କରିଥିବା ଡକ୍ଟର ଅମିତ ଗୌଡ଼ କହିଛନ୍ତି କି ଯୁବକ ଜଣକ ମାନସିକ ଭାବରେ ରୋଗାକ୍ରାନ୍ତ, ନିଜ ପତ୍ନୀକୁ ସେ ଖୁବ୍ ଭଲ ପାଆନ୍ତି। ଦୁଇ ଜଣଙ୍କ ଭିତରେ ବୁଝାମଣା କରାଯାଇଛି, କିନ୍ତୁ ପତ୍ନୀ ବୋଧହୁଏ ଛାଡ଼ପତ୍ର ନେବାକୁ ଚାହୁଁଥିବା ସେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.